ନମସ୍କାର। ସମସ୍ତେ ଶ୍ରବଣ କରିଥିବେ, ମୋକ୍ଷ ପ୍ରାପ୍ତି ପାଇଁ ସାଧୁମାନେ ହଜାର ହଜାର ବର୍ଷ ତପସ୍ୟା କରି ବିତେଇ ଦିଅନ୍ତି। ବଡ଼ ସୁନ୍ଦର ରାସ୍ତା ବତେଇଲେ ଶାସ୍ତ୍ର। ଯସ୍ୟ ଚିତ୍ତଂ ଦ୍ରବୀଭୂତଂ କୃପୟା ସର୍ବଜନ୍ତୁଷୁ ତସ୍ୟ ଜ୍ଞାନେନ ମୋକ୍ଷେଣ କିଂ ଜଟା ଭସ୍ମଲେପନୈ। ବଡ଼ ସୁନ୍ଦର ରାସ୍ତା ବତେଇଲେ। ଯେଉଁ ବ୍ୟକ୍ତିର ହୃଦୟରେ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟାଭାବ ଥାଏ, ମୋକ୍ଷ ପ୍ରାପ୍ତି ପାଇଁ ନା ତାକୁ ଶାସ୍ତ୍ର ଅଧ୍ୟୟନ କରିବା ଦରକାର, ନା ଜଟା ବାନ୍ଧିବା ଦରକାର, ନା ଦେହରେ ପାଉଁଶ ବୋଳିବା ଦରକାର ଯୋଗୀ ସାଜିବା ପାଇଁ। ସେ ସିଧାସଳଖ ମୋକ୍ଷ ପାଇଯିବ। କବୀର ଦାସ ଯଥାର୍ଥରେ କୁହନ୍ତି, ସବ ଭେଡ଼ ମଣ୍ଡ ମଣ୍ଡାଏ ତ ଭେଡ଼ କି ବୈକୁଣ୍ଠ ଯାଏ। ଯଦି ସବୁଯାକ ମେଣ୍ଢା ଜଟା କରନ୍ତି ଦେହରେ, ମୋଟେ କାଟିବେନି, ଜଟା କରିବେ, ବାବାଜୀ ଭଳି ହେବେ, ସେ କ'ଣ ବୈକୁଣ୍ଠକୁ ଯାଇପାରିବେ? ବୈକୁଣ୍ଠକୁ ଯିବାର ରାସ୍ତା ହେଲା ଦୁନିଆରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପ୍ରତି ଯାହା ହୃଦୟରେ ଟିକେ ଦୟାଭାବ ଅଛି, ସେ ମୋକ୍ଷତ୍ୱର ପ୍ରାପ୍ତ ହୁଏ। ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକା ମାର୍ଗଶିର ମାସ ଶୁକ୍ଳପକ୍ଷ 4/12/2019 ବୁଧବାର। ଚନ୍ଦ୍ରମା କୁମ୍ଭ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଅଷ୍ଟମୀ ରାତି 1:44 ପରେ ନବମୀ ହେବେ। ନକ୍ଷତ୍ର ଶତଭିଷା। ସନ୍ଧ୍ୟା 5ଟା 8 ପରେ ପୂର୍ବ ଭାଦ୍ରପଦା ହେବେ। ରାହୁକାଳ ଦିବା 11:36ରୁ 12:57, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ସକାଳ 6ଟା 11ରୁ 6ଟା 54, ମହେନ୍ଦ୍ରବେଳା 6ଟା 54ରୁ 7ଟା 37। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 11ରୁ 8ଟା 21, 10ଟା 31ରୁ 11ଟା 36। ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ଘାତବାର କର୍କଟ ରାଶି ପାଇଁ। ଆଜି ରିକ୍ତ ତୀର୍ଥ ଅଛନ୍ତି, ବିଷ୍ଟିକରଣ ଅଛନ୍ତି। ଦିବା 12ଟା 28 ପରେ ସନ୍ଧ୍ୟା 5ଟା 8 ଭିତରେ ଶତଭିଷା ନକ୍ଷତ୍ର ବୃକ୍ଷରୋପଣ, କ୍ରୟ ବାଣିଜ୍ୟ, ନବବଧୂ ଯାତ୍ରା କରିପାରିବେ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ଶତଭିଷା। ସନ୍ଧ୍ୟା 5ଟା 8 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରହିବ ପୂର୍ବ ଭାଦ୍ରପଦ କୁମ୍ଭ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କର କାଳସର୍ପ ଯୋଗ ନାହାନ୍ତି, କାଳସର୍ପ ଯୋଗ ମୁକ୍ତ ରହିବେ ସେ ଶିଶୁମାନେ। ଏବଂ ଗ୍ରହମାନଙ୍କର ଅବସ୍ଥିତି ମଧ୍ୟ ସମାନ ଅଛନ୍ତି, ଗ୍ରହମାନଙ୍କର ଅବସ୍ଥିତିରେ କୌଣସି ପରିବର୍ତ୍ତନ ଘଟିନାହିଁ। ଆଜିର ବିଶେଷ କଥା ହେଲା ଯେ ଧନୁରାଶିରେ ଚାରୋଟି ଗ୍ରହଙ୍କର ଏକତ୍ରୀକରଣ ସାଙ୍ଗକୁ କୁମ୍ଭ ରାଶିରେ ଚନ୍ଦ୍ରମା ଅଛନ୍ତି, ଯାହା ଶିଶୁମାନଙ୍କର ଜନ୍ମର ଉପରେ ପ୍ରଭାବ ପକାଇବ। ଏବେ ରାଶିମାନଙ୍କର କଥା। ମେଷ ରାଶି କାର୍ଡ଼ ଆସୁଛନ୍ତି ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଆଜି ମଧ୍ୟ ଏକାଦଶ ଭାବରେ ଚନ୍ଦ୍ରମା। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ, କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ବିଭିନ୍ନ ସୁଯୋଗ ଏବଂ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ଦେଖାଯାଉଛନ୍ତି। କିଛି ଚିନ୍ତାମୁକ୍ତ ହେବେ, କିଛି ବିବାଦରୁ ମୁକ୍ତ ପାଇବେ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉଥରେ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ବିବାଦରୁ ମୁକ୍ତି ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଲିସାର ସଂକ୍ଷିପ୍ତ କିୟଦଂଶ ବା ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି, the magician, seven of swords. ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦଶମ ଭାବରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ନ ହେଉଥିବା କାମକୁ ଆଜି ଆପଣ କରିପାରିବେ। ସମୟ ଆପଣଙ୍କ ସାଥିରେ ରହିବ। କର୍ମକ୍ଷେତ୍ରରେ ଯେଉଁମାନେ ମୁହଁ ଫେରାଇ ଆପଣଙ୍କଠୁ ଚାଲି ଯାଇଥିଲେ ସେମାନେ ପୁଣି ଥରେ ନିକଟତର ହେବେ। ଅର୍ଥ ବାଧକ ସାଜିବନି। ସ୍ୱାସ୍ଥ୍ୟ ଉନ୍ନତି ଦେଖାଦେବ। ବିବାଦରୁ ମୁକ୍ତି ପାଇବେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବଢ଼ିବ। ବୃଷରାଶିର ବ୍ୟକ୍ତିମାନେ ଆଜି ବୁଲାବୁଲିରେ ସାମୟିକ ସମୟ ବିତିପାରେ। ଆପଣ ଆଜି ଉର୍ଜାବାନ ରହିବେ। ସାହାଯ୍ୟ ନ କରୁଥିବା ଲୋକ ବି ସାହାଯ୍ୟ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ ସାମାନ୍ୟ ଚକୋଲେଟ୍ ବାଣ୍ଟିବା ସହିତ ଆଜିର ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଟେମ୍ପରାନ୍ସ, ଫାଇଭ୍ ଅଫ୍ ୱାନ୍ସ ଦୁଇଟି ଯାକ ଇମୋସନାଲ୍ ଆଟାଚମେଣ୍ଟର କଥା କୁହନ୍ତି, କିଛି ଗୋଟେ ଦୂରତାର କଥା କୁହନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ ଓ ଅନୁଭୂତି ଭରା ଦିନ ରହିବ। ଆପଣାର ଲୋକଙ୍କ ସହିତ ଆପଣ କିଛି କଥାକୁ ନେଇକି କିଛି ଯୁକ୍ତିତର୍କ ହେଇପାରେ। କୌଣସି ସମ୍ପର୍କକୁ ଆପଣ ହାତ ମୁଠାରେ ବାନ୍ଧିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ତାହା ଇମ୍ପସିବୁଲ୍ ଭଳି ଲାଗିପାରେ। ଅଯଥାରେ କିଛି ମାନସିକ ଶାନ୍ତି ଆପଣଙ୍କ ଭିତରେ ବସା ବାନ୍ଧିପାରେ। ଜୀବନଚର୍ଯ୍ୟା ଭିତରେ କିଛି ପରିବର୍ତ୍ତନ ଆସିବ। ଆପଣ ସାହାଯ୍ୟ କରୁଥିବା ଲୋକ ଆପଣଙ୍କର ଶତ୍ରୁବତ ଆଚରଣ କରିପାରନ୍ତି। ମିଥୁନ ରାଶି ପାଇଁ ଆଜି ଅର୍ଥ ମଧ୍ୟ ବାଧକ ସାଜିପାରେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ରୋଷର ଶିକାର ଆପଣ ହେଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Four of Swords, Nine of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର, ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ, କିନ୍ତୁ କୌଣସି ବିବାଦୀୟ କାର୍ଯ୍ୟରୁ ଆପଣ ମୁକ୍ତି ପାଇବେ। ଜମିନ ଜାୟଦାଦ ସମ୍ପର୍କିତ କିଛି ଶୁଭ ଖବର ଦେଖାଯାଉଛନ୍ତି। ନିଜକୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କ୍ରୋଧକୁ ସମ୍ବରଣ କରନ୍ତୁ, ରୁକ୍ଷତାକୁ ଆପଣ ମୁହଁରୁ ଦୂରେଇ ଦିଅନ୍ତୁ। ଆଜି ପାଟିରେ ମିଠା ବାଣ୍ଟନ୍ତୁ। ଆପଣଙ୍କର କଥା ପାଇଁ କିଛି ଲୋକ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ଅପ୍ରିୟ ସତ କଥା ବେଳେବେଳେ ମଣିଷକୁ ହଇରାଣରେ ପକାଇ ଦିଏ। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର କବଚ ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନାଇନ୍ ଅଫ୍ କପ୍ସ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା କହେ, ଅର୍ଥାତ୍ ବହୁତ ଦିନରୁ ଦେଖା ହେଇନଥିବା, ଭେଟ ହୋଇନଥିବା, ଇଚ୍ଛା ହେଉଥିବା କୌଣସି ଇପ୍ସିତ ସମ୍ପର୍କ ଆଉ ଥରେ ଯୋଡ଼ି ହେବେ। ଅତୀତର କିଛି କଥା ଆଉ ଥରେ ମନକୁ ଛୁଇଁପାରେ। ଟେନ୍ ଅଫ୍ ୱାନ୍ସ, ପୁରା ଦିନ ତମାମ ନିଜ କାମ ସହିତ ଆପଣଙ୍କର ମତଲବ ରହିପାରେ। କିଛି କାମକୁ ଆପଣ ଶେଷ କରିପାରନ୍ତି। ଆପଣଙ୍କର ଜିଦ୍, ଆପଣଙ୍କର ଝୁଙ୍କ ଆଗରେ ପ୍ରତିକୂଳତା ବି ଦୂରେଇ ଯିବ। ଆପଣ ଆଜି କରି ଦେଖେଇବେ ଯେ ହଁ, I can do, ମୁଁ ସବୁ କରିପାରିବି। ଏମିତି ଗୋଟେ କଥାକୁ ଆପଣ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରିପାରିବେ। ରାଜନୈତିକ ଲୋକମାନଙ୍କ ପାଇଁ ଏ ଦିନଟି ବହୁତ ବଢ଼ିଆ ଫଳ ଦେବ। ବିଜନେସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଆଶାଠୁ ଅଧିକ ଲାଭର ଆଶା ଆମେ କରିପାରିବା। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, Knight of Pentacles, the High Priest, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଦୂରସ୍ଥାନକୁ ଯାତ୍ରା କରିବେ, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଲାଭ କରିବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଦ୍ୱିତୀୟସ୍ଥ ବୁଧ ମଙ୍ଗଳ, ପୈତୃକ ସମ୍ପତ୍ତିର ପ୍ରାପ୍ତିର କଥା କୁହାଯାଉଛନ୍ତି। ଭାତୃ, ପତ୍ନୀ ଏବଂ ପାରିବାରିକ ଜୀବନ ଲୋକଙ୍କର ପ୍ରେମ, ସ୍ନେହ, ଶ୍ରଦ୍ଧା, ବନ୍ଧନର କଥା କହୁଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଆଶା, କିଛି ସ୍ୱପ୍ନ, କିଛି ସମ୍ଭାବନା ନେଇକି ଆସିବ ଏବଂ ଆପଣଙ୍କର ପ୍ରତିଟି ଇଚ୍ଛାକୁ ଈଶ୍ୱର ଚରିତାର୍ଥ କରିବେ। ଆପଣ ଆଜି ନିଶ୍ଚିତ ଭାବରେ ଆନନ୍ଦିତ ରହିବେ ପୁରା ଦିନ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବରଗଛ ମୂଳରେ ସାମାନ୍ୟ ହଳଦୀ ଅର୍ପଣ କରିବାର ଅଛି, ଗଙ୍ଗାଜଳ ଅର୍ପଣ କରିବାର ଅଛି, ପରିକ୍ରମ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Pentacles, Six of Wands। ଗୋଟିଏ ଆନନ୍ଦ ବା ଜୟର ପ୍ରତୀକ ହୋଇଥିବା ବେଳେ ସିକ୍ସ ଅଫ୍ ୱାନ୍ସ ସବୁବେଳେ ବିଜୟର ସୂଚନା ଦେଇଥାନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଅନେକ ଦିନର ଇଚ୍ଛା ପୂରଣ ହେବ। ଆଜି ଘର ବାହୁଡ଼ା ହେଇପାରେ। ନିଜ ଲୋକମାନଙ୍କ ଗହଣରେ କିଛି ସମୟ ବିତିବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଏହି ଦିନଟି ନିଆରା ଅନୁଭବ ଆଉ ନିଶ୍ଚିତ ଭାବରେ ଆପଣଙ୍କ ଇପ୍ସିତ ଇଚ୍ଛାକୁ ସମ୍ମାନ ଦେବେ ଈଶ୍ୱର। ନିଜ ଉପରେ, ଅନ୍ୟମାନଙ୍କ ଉପରେ ଥିବା କ୍ରୋଧ, ରାଗ ପ୍ରଶମିତ ହେବ। ଆପଣା ଛାଇ ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ, ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଆପଣଙ୍କ କଥା ଅନ୍ୟମାନଙ୍କ ପାଇଁ ପ୍ରଭାବ ବିସ୍ତାର କରିବ। ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କ ଦିନଟି ଅତି ଉତ୍ତମ ରହିବ। ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର କବଚ ପାଠ କରନ୍ତୁ। ବିଛା ରାଶି, ନାଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼, ବି କେୟାରଫୁଲ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଚତୁର୍ଥ ଭାବରେ, କିନ୍ତୁ ଲଗ୍ନସ୍ଥ ରବି, ଦ୍ୱାଦଶସ୍ଥ ବୁଧ ମଙ୍ଗଳ, ଦ୍ୱିତୀୟସ୍ଥ ଶୁକ୍ର, ବୁଧ କେତୁ। ଅର୍ଥରେ ବାଧକ ହୋଇପାରେ, ଅର୍ଥ ବାଧକ ସାଜିପାରେ କୌଣସି କାମ ପାଇଁ। ଅଯଥା କଥାରେ କୌଣସି କଥା ପ୍ରତି ଆପଣଙ୍କର ଗୋଟେ ଡିଷ୍ଟର୍ବାନ୍ସ ହେଇପାରେ। କିଛି ମାନସିକ ଅଶାନ୍ତି, ମାନସିକ ଚାପ ଭିତରେ ଆଜି ଗତି କରିପାରନ୍ତି। ଇଚ୍ଛା ଥାଇ ମଧ୍ୟ ପ୍ରତିରୋଧ କରିପାରିବେନି ବା ସହମତି ବି କରିପାରିବେନି। ଆଜି ଆପଣ ନୀରବ ରହିବାକୁ ବାଧ୍ୟ ହୋଇପାରନ୍ତି କିଛି ପରିସ୍ଥିତିରେ। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ, ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆପଣାର ବ୍ୟକ୍ତିମାନଙ୍କ ଗହଣରେ କଥା ହେଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବହୁତ କଥା ଚିନ୍ତା କରି ଗୋଟିଏ କଥାକୁ ବାଢ଼ନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଧନୁରାଶି, Eight of Pentacles, Three of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବଢ଼ିଆ ଦିନଟି ଆପଣମାନଙ୍କ ପାଇଁ। ତୃତୀୟ ଭାବରେ ଚନ୍ଦ୍ରମା, ଏଇଟ୍ ଅଫ୍ ପେଣ୍ଟାକ୍ଲସ୍ ଆପଣଙ୍କ ପାଇଁ ଲାଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକର କଥା କହେ। ନିଜ କାମରେ ମତଲବ ରଖିବେ, ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଥ୍ରୀ ଅଫ୍ କପ୍ସ, ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଆଜି ଅନେକ ସମୟ ଆପଣ ଅତିବାହିତ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ମାଙ୍ଗଳିକ କାର୍ଯ୍ୟରେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ନିଆରା ଅନୁଭବ, ଅନୁଭୂତି ଏବଂ ଏକ ସାଉଁଟା କିଛି ସ୍ମୃତିର ଦିନ ରହିବ। ଶୁଭ ସମୟ ଅନୁସାରେ ଆଜି ଦିନଟି ଆପଣଙ୍କ ପାଇଁ ଆପଣାର ଲୋକମାନଙ୍କୁ ମଧ୍ୟ ଆପଣାର କରାଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃହସ୍ପତେ ନମଃ କରି ପାଠ କରିବା ସହିତ କୌଣସି ମନ୍ଦିରରେ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ସାମାନ୍ୟ ଦକ୍ଷିଣା ଅର୍ପଣ କରିଦେବାର ଅଛି, ଆଶୀର୍ବାଦ ଭିକ୍ଷା କରିବାର ଅଛି। ଏବେ ମକର ରାଶିର କଥା। ଦ ଷ୍ଟାର ସାଙ୍ଗକୁ ଡେଥ୍ କାର୍ଡ଼ ଆସୁଛନ୍ତି। ଚନ୍ଦ୍ରମା ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ପରିବାରରେ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି କାହା ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ହୋଇପାରନ୍ତି। ଦ ଷ୍ଟାର, କିଛି ନ କରିକିରି ମଧ୍ୟ ଆପଣଙ୍କୁ ଅନ୍ୟମାନେ ଦୋଷୀ ସାବ୍ୟସ୍ତ କରିପାରନ୍ତି। କିନ୍ତୁ ଅର୍ଥ ଆଗମନ ହେବ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଆର୍ଥିକ ନିଷ୍ପତ୍ତି ଯାହା ନେବେ ତାହା ଠିକ୍ ପ୍ରମାଣିତ ହେବ। କର୍ମ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଅଜଣାର ଲୋକ ଆପଣାର ହେବେ, ଆପଣାର ଲୋକ ଆପଣଙ୍କଠୁ ଦୂରେଇ ଗଲା ଭଳି ଆପଣଙ୍କୁ ଲାଗିପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଆଜି ବୁଲାବୁଲିରେ ମଧ୍ୟ ସାମୟିକ ସମୟ ବିତିପାରେ। କିଛି ଫିଷ୍ଟ, କିଛି ଭୋଜି କରିବାର ପ୍ଲାନିଂ ମଧ୍ୟ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ এই ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କୁମ୍ଭ ରାଶି, Eight of Wands, Six of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ତରବରିଆ ଭାବରେ କିଛି ବି କାମ କରନ୍ତୁ ନାହିଁ। ତରବରିଆ ଭାବରେ ଯାହା ବି ଆପଣ କରିବେ, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଦୁଇଟି ଯାକ କାର୍ଡ଼, ଗୋଟିଏ ଏଇଟ୍ ଅଫ୍ ୱାନ୍ସ କଥା କୁହନ୍ତୁ, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ କଥା କୁହନ୍ତୁ, ଆପଣ ପାର୍ସିଆଲିଟିର ଶିକାର ହୋଇପାରନ୍ତି। କେହି ଆପଣଙ୍କୁ ଅଣଦେଖା କରିପାରେ। ଆପଣ ଦିଲ ଯିଏ ଜାନ ଲଗେଇକିରି ଅନ୍ୟକୁ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଅଣଦେଖା ହୁଏତ କରିପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ ଗୋଲ୍ ବା ଲକ୍ଷ୍ୟକୁ ସ୍ଥିର କରିକି ହିଁ କାମ ଆରମ୍ଭ କରନ୍ତୁ। ପାରିବାରିକ ଜୀବନ ଭଲ ରହିବ। ଅନ୍ୟମାନଙ୍କ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକିଏ ଅମନୋଯୋଗୀ ହୋଇପାରନ୍ତି। ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ସାମାନ୍ୟ ମେଡ଼ିଟେସନ୍ ମଧ୍ୟ ଆଜିର ଦିନରେ ଆପଣ କରନ୍ତୁ। ମୀନ ରାଶି, Six of Cups, Knight of Swords। ବହୁତ ଦିନ ପରେ ଆପଣ ଆଜି କିଛି ନୂଆ ଅନୁଭବ କରିବେ। ଇଚ୍ଛା ନଥାଇ ମଧ୍ୟ କିଛି ନୂଆ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ଅଭିଭୂତ କରିବ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ହଳଦିଆ, ଭାଗ୍ୟ ରହିବେ 55%। ଦୂରସ୍ଥାନକୁ ଯାତ୍ରା କରିବେ, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ, ବିଜ୍ଞ ପ୍ରାଜ୍ଞ ପଣ୍ଡିତମାନଙ୍କ ଗହଣରେ ଆଜି ଦିନଟି ଆପଣଙ୍କର କଟିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସାଇତା ଦିନ ରହିପାରେ, ସ୍ୱପ୍ନମୟ ଦିନ ରହିପାରେ, ସମ୍ଭାବନାମୟ ଦିନ ରହିପାରେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ରାଇଟର ଅଛନ୍ତି, ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ବଡ଼ ସଫଳତା, ବହୁତ ବଡ଼ ସୁଯୋଗ ସେମାନଙ୍କ ହାତରେ ଲାଗିପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ 108 ଥର ଜପ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଘରର ଫ୍ରିଜ୍ ଆପଣ ଯେତେବେଳେ ରଖୁଛନ୍ତି, ଘରର ମିଡିଲ୍ ପଏଣ୍ଟ, ଯେଉଁଟାକୁ ଆମେ ଘରର ବ୍ରହ୍ମସ୍ଥାନ ବୋଲି କହୁଛେ, ନାଭି କ୍ଷେତ୍ର ବୋଲି କହୁଛେ, ସେହି ସ୍ଥାନରେ ଆପଣ କେବେ ବି ଘରର ଫ୍ରିଜ୍କୁ ରଖନ୍ତୁନି ବା ଫ୍ରିଜ୍ ଭଳି ଓଜନିଆ ଜିନିଷ, ଗଡ଼ରେଜ୍ ହେଲା, କିଛି ବି ଓଜନଦାର ଆଲମିରା ହେଲା, ଏକୁ ମୋଟେ ବି ରଖନ୍ତୁନି। ଯଦି ରଖୁଛନ୍ତି, ତାହା ଆପଣଙ୍କ ପାଇଁ ଦୁର୍ଭାଗ୍ୟ ଆଣିଦେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବା ଲେଖନ୍ତୁ, ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ରହୁଛି, ନମସ୍କାର।